ହରେ କୃଷ୍ଣା। ଆଜି ଆମେ ଚର୍ଚ୍ଚା କରିବା ଅଧିମାସ ବିଷୟରେ, ଯାହାକୁ କି ମଳ ମାସ ବୋଲି କୁହନ୍ତି। ଏହି ମଳ ମାସକୁ ସମସ୍ତେ ଭାବନ୍ତି ଏଇଟା ଖରାପ ସମୟ। ଏହି ସମୟରେ କିଛି ଗୃହ କାର୍ଯ୍ୟ, ମାନେ ପବିତ୍ର କାର୍ଯ୍ୟ, ବ୍ରତ, ବିବାହ ଉତ୍ସବ, ଗୃହ ପ୍ରତିଷ୍ଠା କିଛି କେହି କରନ୍ତି ନାହିଁ। କିନ୍ତୁ ଏଇଟା ଆକ୍ଚୁଆଲି ଭୁଲ ଧାରଣା। ଏହି ସମୟଟା ବହୁତ ଭଲ ସମୟ। ଯେମିତିକି କାର୍ତ୍ତିକ ମାସ ଆମ ପାଇଁ ଶୁଭ, ଠିକ୍ କାର୍ତ୍ତିକ ମାସରେ ଯେଉଁ କାର୍ଯ୍ୟକଳାପ ଆମେମାନେ ସବୁ କରିଥାଏ, ସେହି ସବୁ ଏହି ଅଧିମାସରେ ହିଁ ମଧ୍ୟ ଆମେ କରିବା ଉଚିତ। ଅଧିମାସ ମାନେ ମାସମାନଙ୍କ ମଧ୍ୟରୁ, ମାନେ ମାସମାନଙ୍କ ଭିତରେ ଏଇଟା ହେଉଛି ଅଧିକ, ମାନେ ଏଇଟା ଗୋଟେ ଅଧିକ ଗୋଟେ ମାସ। ଏଇଟା ଭଗବାନ ଆମକୁ ସୁଯୋଗ ଦେଉଛନ୍ତି। ଅଧିମାସ ମାନେ ଆମକୁ ଏକ୍ସଟ୍ରା ଗୋଟେ ମାସ ସୁଯୋଗ ଦେଉଛନ୍ତି ସବୁ କାର୍ଯ୍ୟ କରିବା ପାଇଁ। ସମୟ କାହାକୁ ଅଣ୍ଟୁନି ନା, ତେଣୁ ଗୋଟେ ମାସ ଆମକୁ ଅଧିକ ମିଳିଥାଏ ଭଗବାନଙ୍କୁ ସେବା କରିବା ପାଇଁ, ଭଗବାନଙ୍କୁ ପୂଜା କରିବା ପାଇଁ, ଭଲ ଭଲ ପୁଣ୍ୟ କାମ କରିବା ପାଇଁ। ତେଣୁ ଆମେ କାର୍ତ୍ତିକ ମାସରେ ଯାହା ସବୁ କରେ, ପୁରୁଷୋତ୍ତମ ମାସ ଯେଉଁ କୁହାଯାଏ କାର୍ତ୍ତିକ ମାସକୁ, ଅଧି ମାସକୁ ମଧ୍ୟ ପୁରୁଷୋତ୍ତମ ମାସ କୁହାଯାଏ। ତେଣୁ ସେହି ସବୁ କାର୍ଯ୍ୟ ଆମେ ଏହି ଦିନରେ କରିପାରିବା। ଯେମିତିକି ପ୍ରଥମ କାର୍ଯ୍ୟ ହେଲା, ଆମେ ଏଇ ଅଧିମାସରେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା। ଅଲଗା ଦିନ ଯଦି ଆମେ 4:30ରେ କି 5ଟାରେ ଉଠୁଛେ, ତାହେଲେ ତା'ର ଅଧଘଣ୍ଟା ପୂର୍ବରୁ ଚେଷ୍ଟା କରିବା ଯେମିତି ଏହି ଅଧିମାସ ମାନେ ଗୋଟେ ମାସ ପାଇଁ ଉଠିବା ପାଇଁ। ଆଗ ଜାଣିନେବା ଏ ଅଧିମାସ କେବେ ପଡ଼ୁଛି। ଏଇ ଅଧିମାସ ଏହି ବର୍ଷ ମେ 17ରୁ ଜୁନ୍ 15 ପର୍ଯ୍ୟନ୍ତ ଏ ଅଧିମାସ ରହୁଛି। ତେଣୁ ଏହି ସମୟ ମଧ୍ୟରେ ଆମେ ପୁରୁଷୋତ୍ତମ ମାସ କାର୍ତ୍ତିକ ମାସ ଯେଉଁ କାର୍ଯ୍ୟ କରୁଛେ, ସେହି କାର୍ଯ୍ୟ ସବୁ କରିବା କଥା। ଆସନ୍ତୁ ଜାଣିବା କେଉଁ କେଉଁ କାର୍ଯ୍ୟ କରିବା। ପ୍ରଥମ କାର୍ଯ୍ୟ ହେଲା, ଆମେ ଯଦି ପ୍ରତ୍ୟେକ ଦିନ 5ଟାରେ ଉଠୁଛେ କି 6ଟାରେ ଉଠୁଛେ କି 4:30ରେ ଉଠୁଛେ, ତା'ର ଅଧଘଣ୍ଟା ପୂର୍ବରୁ ଚେଷ୍ଟା କରିବା କେମିତି ଉଠିବା ପାଇଁ। କାରଣ ଏଇଟା କାର୍ତ୍ତିକ ମାସ ଭଳି ଆମେ ଭାବିବା, ପୁରୁଷୋତ୍ତମ ମାସ ଏଇଟା, ଅଧି ମାସ ଏଇଟା, ଏକ୍ସଟ୍ରା ଗୋଟେ ମାସ ଭଗବାନ ଆମକୁ ଦେଇଛନ୍ତି ଜପତପ କରିବା ପାଇଁ। ତେଣୁ ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଅଧଘଣ୍ଟା ପୂର୍ବରୁ, ମାନେ ଯେଉଁ ସମୟରେ ଉଠୁଥିଲେ ରେଗୁଲାର ଟାଇମ୍ରୁ ଅଧଘଣ୍ଟା ପୂର୍ବରୁ ଉଠିବା। ତାପରେ ଦ୍ୱିତୀୟ କାମ ହେଲା, ଆମେ ପ୍ରତିଦିନ ଭଗବାନଙ୍କୁ ମଙ୍ଗଳ ଆଳତି କରିବା, ପୂଜା ପାଠ କରିବା। ଯେମିତି କାର୍ତ୍ତିକ ମାସରେ ଆମେ ଡେଲି ଡେଲି ମନ୍ଦିର ଯାଉଥିଲେ, ସକାଳେ ନହେଲେ ସନ୍ଧ୍ୟାରେ ଗୋଟେ ଟାଇମ୍ ନିଶ୍ଚୟ ଫିକ୍ସ କରିବା ଯେ ମନ୍ଦିର ଯିବା ପାଇଁ, ଏହି ଅଧିମାସ ଯେତେ ଦିନ ରହୁଛି। ତୃତୀୟ କାମ ହେଲା ତୁଳସୀ ପୂଜା କରିବା। ଏବେ ତ ଆମର ଯେଉଁ ଆମେ ତୁଳସୀରେ ଜଳଦାନ ଦେଉଥିଲେ, ମାନେ ଇଏ ଦୂର ପଣା ସଂକ୍ରାନ୍ତି ଦିନଠାରୁ ଆମେ ତୁଳସୀକୁ ଜଳଦାନ ଦେଉଥିଲେ। ତେଣୁ ଆମେ ଜଳଦାନ ଦେବା ସହିତ ତୁଳସୀ ପୂଜା ନିଶ୍ଚୟ କରିବା ସକାଳେ ଆଉ ସନ୍ଧ୍ୟାରେ। ଆଉ ଗୋଟେ କାମ ହେଲା ଦୀପଦାନ କରିବା। ଭଗବାନଙ୍କୁ ଏବଂ ତୁଳସୀ ମହାରାଣୀକୁ ଆମେ ଦୀପଦାନ ନିଶ୍ଚୟ ଦୀପଦାନ କରିବା। ଘରେ ଯଦି ଆମେ 3 ଜଣ ମେମ୍ବର ଅଛେ, 5 ଜଣ ମେମ୍ବର ଅଛେ, ଗୋଟେ ଦୀପ ଦେବାନି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦୀପ ସମସ୍ତେ ଦେବେ। ସକାଳେ ହଉ ସନ୍ଧ୍ୟାରେ ହଉ ଦୀପଦାନ ନିଶ୍ଚୟ କରନ୍ତୁ। ଘିଅରେ ହଉ, ନହେଲେ ତୁଳସୀ କାଠିରେ ତୁଳା ଇଏ କରିକି ତୁଳସୀ କାଠିରେ ଦୀପଦାନ କରିପାରିବା, ନଚେତ ଘିଅର ଦୀପଦାନ କରିବା, ତେଲରୁ ନୁହେଁ। ଯେତିକି ଦିନ ଆମେ ଦୀପଦାନ କରିବା, ଘିଅର ଦୀପଦାନ ସକାଳେ ନହେଲେ ସନ୍ଧ୍ୟାରେ ଗୋଟେ ଦୀପଟା ନିଶ୍ଚୟ ଆମେ ଦାନ କରିବା। ଘରେ ଯଦି ଯେତେ ଜଣ ମେମ୍ବର ସମସ୍ତେ ଗୋଟେ ଗୋଟେ ଦୀପଦାନ କରିବେ। ଯଦି ଜଣେ କେହି ନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି ଘର ଭିତରେ, ବାହାରେ ଅଛନ୍ତି, ତେଣୁ ଜଣେ ଯଦି ତାଙ୍କ ପାଇଁ କରୁଛି, ଯଦି ଆମ ଘରେ 5 ଜଣ ମେମ୍ବର ଅଛନ୍ତି ତାହେଲେ 5ଟା ଦୀପ ହିଁ ଆମେ ଦାନ କରିବା। ଯେତେବେଳେ ଆମେ ଦୀପଦାନ କରିବା, ସକାଳେ ହଉ ସନ୍ଧ୍ୟାରେ ହଉ, ସେତେବେଳେ ଆମେ ଏହି ଦୀପଦାନ ମନ୍ତ୍ରଟା ନିଶ୍ଚୟ ଗାଇବା। ଦୀପଦାନ ମନ୍ତ୍ର ହେଉଛି
ଗୋବର୍ଦ୍ଧନଂ ଧରଂ ବନ୍ଦେ ଗୋପାଳଂ ଗୋପରୂପିଣଂ ଗୋକୁଳଶ୍ଚ ବୈଶାନଂ ଗୋବିନ୍ଦଂ ଗୋପିକା ପ୍ରିୟಂ।
ଏହି ମନ୍ତ୍ରଟି ଦୀପଦାନ ଯେତେବେଳେ କରିବେ ସେତେବେଳେ ସେତେ ଥର ନିଶ୍ଚୟ ଗାଇବେ। ଆଉ ଦୀପଦାନ କରିବାର ନିୟମ ହେଉଛି, ଭଗବାନଙ୍କର ପାଦ ତଳେ ରାଧାକୃଷ୍ଣ ହେଉ, ଜଗନ୍ନାଥଙ୍କୁ, ଯେକୌଣସି ଦେବୀ ଦେବତାଙ୍କୁ ଆପଣମାନେ ଦୀପଦାନ କରୁଛନ୍ତି, ତାଙ୍କ ପାଦ ତଳେ 4 ଥର କରିବେ, ତାଙ୍କ ନାଭି ପାଖରେ 2 ଥର କରିବେ ଏବଂ ତାଙ୍କ ମୁଖମଣ୍ଡଳରେ 3 ଥର କରିବେ ଏବଂ ତାଙ୍କ ସାରା ବଡ଼ିରେ, ସାରା ଶରୀରରେ 7 ଥର ବୁଲେଇବେ। ଏଇଟା ହେଉଛି ନିୟମ ଦୀପ ବୁଲେଇବାର। ଏହି ନିୟମରେ ଦୀପ ବୁଲେଇବେ ଏବଂ ଏହି ମନ୍ତ୍ରଟା ଯେଉଁଟା କହିଲି, ଏଇ ମନ୍ତ୍ରଟା ଆପଣ ଗାନ କରିବେ ଦୀପ ବୁଲେଇବା ସମୟରେ। ତାପରେ ନେକ୍ସଟ କାମ ହେଲା ଆମେ ଧାମ ଯାତ୍ରା କରିବା ଆଉ ଧାମ ବାସ ମଧ୍ୟ କରିବା। ଧାମ ଯାତ୍ରା ମାନେ ତ ଯାଇକି ପଳେଇ ଆସିବା, କିନ୍ତୁ ଧାମ ବାସ ମାନେ ଗୋଟେ ରାତି ଆମେ ଯେମିତି ହେଲେ ଧାମରେ ରହିବା। ପୁରୀ ଜଗନ୍ନାଥ ମନ୍ଦିରରେ ହେଉ, ବୃନ୍ଦାବନରେ ହେଉ, ଯେକୌଣସି ଧାମରେ ହେଉ, ଆପଣ ଗୋଟେ ରାତି ସେଠି ନିଶ୍ଚୟ ମାନେ ଶୁଅନ୍ତୁ। କାରଣ ଭଗବାନ କହିଛନ୍ତି, ଯଦି ଜଣେ ଯେ ଧାମରେ ଶୋଉଛି ସେଇ ସମୟରେ, ତାହେଲେ ସେ ଦଣ୍ଡବତ ପ୍ରଣାମ କରୁଛି ବୋଲି ଭଗବାନ ଭାବନ୍ତି।
ଶୋଇ ରହିବାଟା ମଧ୍ୟ ଆମର ତପସ୍ୟା, ଶୋଇ ରହିବାଟା ମଧ୍ୟ ଆମର ବ୍ରତ ଧାମରେ। ତେଣୁ କେତେ ବଡ଼ ଭାଗ୍ୟ ଜାଣନ୍ତୁ ଆମର। ତେଣୁ ଏଇ ମଳ ମାସକୁ ଆମେ ଖରାପ ବୋଲି ଭାବିବାନି, ବହୁତ ଭଲ ଆମ ପାଇଁ। ଏକ୍ସଟ୍ରା ଗୋଟେ ମାସ ଆସିଛି ଆମକୁ ଜପତପ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଧାମରେ ବାସ କରିବା ନିହାତି ଦରକାର। ଖାଲି ଯାଇକି ଭଗବାନଙ୍କୁ ଦର୍ଶନ କରି ଫେରି ଆସିବାନି। ଧାମ ବାସ ମାନେ ରାତ୍ରି ଯାପନ କରିବା ନିହାତି ଦରକାର ଧାମରେ ଏହି ମାସରେ। ଆଉ ଗୋଟେ କଥା ହେଉଛି, ଯଦି ଆମେ 16 ମାଳା ଚାଣ୍ଟିଂ କରୁଛେ କି 64 ମାଳା ଚାଣ୍ଟିଂ କରୁଛେ କି 20 ମାଳା କି 25 ମାଳା, ଆଉ 2-3 ମାଳା ଅଧିକ କରିବା। ଯାହା ଆମେ ତପସ୍ୟା କରୁଛେ, ବ୍ରତ କରୁଛେ, ତାଠୁ କିଛି ଅଧିକା କରିବା ପାଇଁ ଚେଷ୍ଟା କରିବା। ଏବଂ ଗୀତା, ଭାଗବତ ହେଉ, ଯେକୌଣସି ମାନେ ଶାସ୍ତ୍ର ହେଉ, ଶାସ୍ତ୍ର ଅଧ୍ୟୟନ କରିବା ନିଶ୍ଚୟ। ଗୋଟେ ମାନେ ଫିକ୍ସ କରିଦେବା ଟାଇମ୍, ସନ୍ଧ୍ୟାରେ ହେଉ, ସକାଳେ ହେଉ, ଦିନବେଳା ଯେତେବେଳେ ହେଉ, ଶାସ୍ତ୍ର ଅଧ୍ୟୟନ କରିବ। ଗୋଟେ ପେଜ୍ ହେଉ, 2 ପେଜ୍ ହେଉ, ଗୋଟେ ଶ୍ଲୋକ ହେଉ, 2ଟା ଶ୍ଲୋକ ହେଉ, ରେଗୁଲାର ବେସିସ୍ରେ ଆମେ ଶାସ୍ତ୍ର ଅଧ୍ୟୟନ କରିବା। ଏଇଟା ମଧ୍ୟ ଆମେ ଗୋଟେ ନିୟମ କରିବା। ନେକ୍ସଟ ହେଉଛି, ଯଦି ଆମେ କିଛି ମାନେ ତପସ୍ୟା କରିବା ପାଇଁ ଚାହୁଁଛେ, ତାହେଲେ ଯଦି ଆମେ 5 ଘଣ୍ଟା ଶୋଉଛେ କି 6 ଘଣ୍ଟା ଶୋଉଛେ କି 8 ଘଣ୍ଟା ଶୋଉଛେ, ସେଠୁ ଲେସ୍ ଗୋଟେ ଘଣ୍ଟା କରିଦେବା, ମାଇନସ୍ କରିଦେବା ଗୋଟେ ଘଣ୍ଟା, ଟିକେ ଶୋଇବା ଆମେ କମେଇଦେବା। ଆଉ ଭୋଜନ ଯଦି ଆମେ କିଛି କରୁଛେ, ଆମର ଫେଭରାଇଟ୍ ଫୁଡ଼୍ ଯାହା ଅଛି, ତାକୁ ଚେଷ୍ଟା କରିବା ସେଇ ଫୁଡ଼୍ଟାକୁ ଆମେ ମାଇନସ୍ କରିବା ପାଇଁ ବା ତ୍ୟାଗ କରିବା ପାଇଁ। କାରଣ ତ୍ୟାଗ କଲେ ଭଗବାନଙ୍କ ପାଇଁ ସେଇଟା କୁହନ୍ତି ତପସ୍ୟା। ତ୍ୟାଗରେ ହିଁ ତପସ୍ୟା ହୋଇଥାଏ। ତେଣୁ ସେଇଟାକୁ ଆମେ ତ୍ୟାଗ କରିବା ଏଇ ମାସରେ। ଆଉ ଖାଇବାଟା ମାନେ ଭୋଜନଟା ଟିକେ କମେଇବା, କାରଣ କଥାରେ ଅଛି, ଭୋଜନ ଯଦି ହେଉଛି ତାହେଲେ ଭଜନ ହେବନି। ଭଜନ ଯଦି ଅଧିକା ହେଉଛି, ଭୋଜନ କମିବ। ଭୋଜନ ଯଦି ଅଧିକା ହେଉଛି, ଭଜନ କମିବ। ତେଣୁ ଆମେ ଚେଷ୍ଟା କରିବା ଆମ ଭୋଜନ ଟିକେ କମେଇକି ଭଜନରେ ସେଇଟାକୁ ଆଡ଼୍ କରିବା ପାଇଁ। ତେଣୁ ଏମିତି ବହୁତ କଥା ଅଛି, ଅନେକ କଥା ଅଛି, ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ସର୍ଟରେ ମୁଁ ଏଇଟା ସାରିଦେବା ପାଇଁ ଚାହୁଁଛି। ଆପଣମାନେ ଅଧିମାସକୁ ଖରାପ ଭାବନ୍ତୁନି। ଏଇଟା ଅଧି ମାସ ମାନେ ଅଧିକା ଗୋଟେ ମାସ ଭଗବାନ ଆମକୁ ଦେଇଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ତପସ୍ୟା କରିବା ପାଇଁ, ବ୍ରତ ଆଚରଣ କରିବା ପାଇଁ, ବ୍ରତ ଉପବାସ ରଖିବା ପାଇଁ। ଯଦି ଆପଣଙ୍କର ଏ ଅଧିମାସକୁ ନେଇକି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେସନରେ ନିଶ୍ଚୟ ଜଣାଇବେ। ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ହରେ କୃଷ୍ଣା, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ।